ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ବର୍ଷା ତ ଟୋଟାଲ୍ ଛାଡ଼ୁନି। ବାହାରିଥିଲି ଟିକେ ମାର୍କେଟ ଯିବା ପାଇଁ, କିନ୍ତୁ ଯେମିତି ବର୍ଷା ଛାଡ଼ିଲାନି, ପୁଅ ବି ଉଠିଗଲା, ଆଉ ଯାଇପାରିଲିନି। ଆଉ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଏଇ ଦେଖନ୍ତୁ, ପୁରୁଣା ପାନିଆ ମୋ ଝିଅ ଖାଲି କେତେ ମଇଳା କରିଛି, କେତେ ଅପରିଷ୍କାର କରିଛି। ଏଇ ପାନିଆକୁ ଚାଲନ୍ତୁ ବିନା ବ୍ରସ୍ରେ କେମିତି ମୁଁ ସଫା କରେ, ଆଉ ବ୍ରସ୍ ଟୋଟାଲ ମାରେନି, କେମିତି ଇଜି ସହଜ ଉପାୟରେ ଆପଣମାନେ ପାନିଆ ସଫା କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେମିତି ଆପଣମାନେ କରିବେ, ଦେଖିବେ ଆପଣଙ୍କ ପାନିଆରେ ବ୍ରସ୍ ଲଗେଇବେନି, ପୁରା ଚିକ୍ ଚିକ୍ କରିବ। ଆଉ ଚାଲନ୍ତୁ ଯିବା, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ତ ୟୁଜ୍ ହୁଏନି ପାନିଆ ଗୁଡ଼ା, ମାନେ ବହୁତ ମାନେ ଯେଉଁଠି ପଡ଼ିଥିଲା କେମିତି ଅପରିଷ୍କାର ହେଇଛି ସବୁ ପାନିଆ। ଆଉ ଯେଉଁଟା ବି ଏଇଟା ସବୁ ୟୁଜ୍ ହୁଏ, ସବୁ ମୋ ମାନେ ମଇଳା ସବୁ ହେଇଛି। ତାକୁ ମୁଁ କେମିତି ବିନା ବ୍ରସ୍ ସାହାଯ୍ୟରେ ମୁଁ କେମିତି ପାନିଆ ଗୁଡ଼ିକୁ ସଫା କରିବି। ଆଉ ଏଇଟା ସବୁ କଲର୍ ମୁଣ୍ଡରେ ଲଗେଇକି କୁଣ୍ଡେଇକି ଏଇଟା ସବୁ ମଇଳା ହେଇଛି। ଆଉ ବିନା ବ୍ରସ୍ ଏଇଟା ସବୁ ପଡ଼ିଥିଲା ସବୁ ପାନିଆ ଗୁଡ଼ା। ବିନା ବ୍ରସ୍ରେ କେମିତି ମୁଁ ପାନିଆ ସଫା କରୁଛି ଇଜି ପ୍ରୋସେସ୍ରେ, ସହଜ ଉପାୟରେ ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ଆପଣମାନେ ଏହି ଉପାୟରେ ବ୍ରସ୍ ସଫା କରନ୍ତୁ, ଜମାରୁ ବି କଷ୍ଟ ପଡ଼ିବନି ଆପଣମାନଙ୍କୁ। ଆଉ ଦେଖନ୍ତୁ, ପାନିଆ ସଫା କରିବା ପାଇଁ ମୁଁ କ'ଣ ନେଇଛି। କ୍ଲିନିକ୍ ପ୍ଲସ୍ ସାମ୍ପୋ ଆଉ ଲେମ୍ବୁ ଆଉ ବେକିଂ ସୋଡ଼ା ନେଇଛି। ଏଇ ତିନୋଟି ଜିନିଷରେ ମୁଁ ଆଜି ପାନିଆ ସଫା କରିବି, ଆଉ ଗରମ ପାଣି। ଆଉ ଏଇଭଳିଆ ଗୋଟେ ଜାଗା ନେଇଯିବେ, ଗରମ ପାଣି ଏଠି ଦେଇକି ମାନେ ପାନିଆ ଗୁଡ଼ିକ ସଫା କରିବେ। ରାତିରେ ତ ୟୁଜ୍ ହୁଏନି ପାନିଆ, ସେଥିପାଇଁ ଗୋଟେ ରାତି ଭିଜେଇକି ରଖିଦେବେ। ତାପରେ ମୁଁ ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି ଆପଣମାନେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଗରମ ପାଣି ନେଇଯାଇଛି। ଆପଣମାନେ ନଖ ଉଷୁମ ପାଣି, କିନ୍ତୁ ଗରମ ପାଣିଟାରେ ବେଶୀ ଭଲସେ ସଫା ହେବ। ଆଉ ତାପରେ ଆପଣ କ'ଣ କରିବେ, ଏଇ ବେକିଂ ସୋଡ଼ା ଦେଇଦେବେ। ତାପରେ ଲେମ୍ବୁ ରସ ଦେଇଦେବେ। ଆପଣଙ୍କ ପାଖରେ ଯେକୌଣସି ଲିକ୍ୱିଡ଼ ଥିବ, ଇଜି ହେଉ କି ମୁଁ ସାମ୍ପୋ ହେଉ, ଆପଣମାନେ ଟିକେ ପକାଇଦେବେ। ଦେଖନ୍ତୁ ମୁଁ କେମିତି ପକାଇଲି। ତାପରେ କ'ଣ କରିବେ, ପାନିଆ ଗୁଡ଼ିକ ଏଇ ପାଣିରେ ଛାଡ଼ିଦେବେ। ପୁରା ଯେମିତି ବୁଡ଼ୁଥିବ ପାନିଆ, ସେମିତି ଆପଣମାନେ ଦେଇଦେବେ ପାନିଆ ଗୁଡ଼ିକ। ଦେଖନ୍ତୁ, ବ୍ରସ୍ ମୁଁ ଟୋଟାଲ ଲଗେଇବିନି, ଏମିତି ଛାଡ଼ିଦେବେ ଗୋଟେ ରାତି। ଆମର ତ ରାତି ତ ୟୁଜ୍ ହୁଏନି ପାନିଆ, ଗୋଟେ ରାତି ଛାଡ଼ିଦେବେ। ଆଉ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କ ପାନିଆ ପୁରା ଚକାଚକ ହେଇଯିବ। ଆଉ ଏବେ ଚାଲନ୍ତୁ ଛାଡ଼ିଦେବା, କାଲି ସକାଳୁ ଆପଣମାନଙ୍କୁ ଦେଖେଇବି ଆମ ପାନିଆ ଗୁଡ଼ିକ କେମିତି ପୁରା ପରିଷ୍କାର ହେଇଯାଇଛି। ଚାଲନ୍ତୁ, ଏବେ ତ ଫ୍ରେଣ୍ଡସ୍ ସକାଳ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ପାନିଆର ଅବସ୍ଥା କେମିତି ଅଛି। ଆଉ ଦେଖନ୍ତୁ, ମୁଁ ଯେଉଁ ସାମ୍ପୁ ପକାଇଥିଲି, କ୍ଲିନିକ୍ ପ୍ଲସ୍ ସାମ୍ପୁ, ତାର ପୁରା ଫେଣ ଉଠିଯାଇଛି। ଆଉ ଅପରିଷ୍କାର ମଇଳା ଯେତିକି ସବୁ ତଳେ ରହିଯାଇଛି। ଆମ ପାନିଆ ଗୁଡ଼ିକୁ ଉଠେଇବା, ଦେଖିବା କେମିତି ସବୁ ହେଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଧୋଇ ଦେଉଛି, ଥଣ୍ଡା ପାଣିରେ ଧୋଇ ଦେଉଛି, ତାପରେ ଦେଖେଇବି। ଏଇ ପାନିଆଟିରୁ ତ ମାନେ କଲର୍ ତ ଭାସ୍ମଲ କଲର୍ଟା ଛାଡ଼ି ନେଇ, କିନ୍ତୁ ମଇଳା ସବୁ ଛାଡ଼ି ଯାଇଛି। ଆଉ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫା ହେଇଛି। ଏ ଦେଖନ୍ତୁ, ପୁରା ଅପରିଷ୍କାର ମଇଳା ସବୁ ତଳେ ରହିଯାଇଛି, ପୁରା ମଇଳା ହେଇଯାଇଛି ପାଣି।
ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାନିଆ ଗୁଡ଼ିକ ଧୋଇ ଦେଇକି ଆଣି ଆସିଛି। ମୋ ପାନିଆ ଗୁଡ଼ିକ ପୁରା ଚିକ୍ ଚିକ୍ କରିଛି, ପୁରା ଚିକ୍ ଚିକ୍ କରିଛି। ଆପଣମାନେ ଏମିତି ସବୁ ପାନିଆ ସଫା କରନ୍ତୁ ଆଉ ସହଜ ଉପାୟରେ। ଆଉ ଦେଖନ୍ତୁ, ପୁରା ପରିଷ୍କାର ହେଇଯିବ ପାନିଆ ସବୁ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି। ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।